ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ ଗସ୍ତ କରି ଅକରାନ୍ତିପୁରରେ ରେଙ୍ଗାଲି ଦକ୍ଷିଣ ପାର୍ଶ୍ୱ କେନାଲର ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି ଗଁଦିଆ ପଞ୍ଚାୟତ ପଡ଼ିଆରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ପୂର୍ବରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀଙ୍କ ଢେଲା ମାଡ଼ ଓ କଳାପତାକା ପ୍ରଦର୍ଶନକୁ ନେଇ ବିଜେପି ବିଜେଡି ବିବାଦ ତୀବ୍ର ଥିବାବେଳେ ଏହାର ଜବାବ ବିଜେପି ଦେବାର ଆଶଙ୍କାରେ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ପୂର୍ବରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲା ଜିଲ୍ଲା ପୁଲିସ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 13 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 5 ଜଣ ଡିଏସ୍ପି ମୁତୟନ ହୋଇଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢେଙ୍କାନାଳ ଗସ୍ତ କରି ଅକରାନ୍ତିପୁରରେ ରେଙ୍ଗାଲି ଓ ଦକ୍ଷିଣ ପାର୍ଶ୍ୱ କେନାଲର ଶୁଭ ଉଦ୍ଘାଟନ କରିଛନ୍ତି। ସେହିପରି ଗଁଦିଆ ପଞ୍ଚାୟତ ପଡ଼ିଆରେ ଏକ ସାଧାରଣ ସଭାରେ ଉଦ୍ବୋଧନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ପୂର୍ବରୁ ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବରଗଡ଼ରେ କେନ୍ଦ୍ରମନ୍ତ୍ରୀଙ୍କ ଗାଡ଼ି ଉପରକୁ ବିଜେଡି କର୍ମୀଙ୍କ ଢେଲା ମାଡ଼ ଓ କଳାପତାକା ପ୍ରଦର୍ଶନକୁ ନେଇ ବିଜେପି ବିଜେଡି ବିବାଦ ତୀବ୍ର ଥିବାବେଳେ ଏହାର ଜବାବ ବିଜେପି ଦେବାର ଆଶଙ୍କାରେ ମୁଖ୍ୟମନ୍ତ୍ରୀଙ୍କ ଢେଙ୍କାନାଳ ଗସ୍ତ ପୂର୍ବରୁ ଆଗୁଆ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଥିଲା ଜିଲ୍ଲା ପୁଲିସ। ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ପାଇଁ 13 ପ୍ଲାଟୁନ୍ ପୁଲିସ ଫୋର୍ସ ଓ 5 ଜଣ ଡିଏସ୍ପି ମୁତୟନ ହୋଇଥିଲେ।
ଢେଙ୍କାନାଳ ଚାଷୀ ଭାଇ ଭଉଣୀମାନଙ୍କ ପାଇଁ ଆନନ୍ଦର ଦିନ। ଆଜି ଗନ୍ଦିଆ ରାଇଟ୍ କେନାଲ ଶିଶୁ ଚାଷୀ ମାର୍ଫତ ସେବାରେ ଡେଡିକେଟ୍ କରାଯାଉଛି।